ଅଗଷ୍ଟ ୩୦ ତାରିଖରୁ ଆରମ୍ଭ ହେବାକୁ ଯାଉଛି ଏସିଆ କପ୍ ୨୦୨୩। ଆଉ ଏହି ଏସିଆ କପ୍ ପାଇଁ ୧୭ ଜଣିଆ ଟିମ୍ ଇଣ୍ଡିଆ ମଧ୍ୟ ଘୋଷଣା ହୋଇସାରିଛି, ଯାହାକୁ ନେଇ ସୂଚନା ଦେଇଛନ୍ତି ଭାରତୀୟ ସିନିୟର କ୍ରିକେଟ ଚୟନ କମିଟି। ଆଉ ଦୀର୍ଘ ଦିନ ପରେ ଟିମ୍କୁ ଫେରିଛନ୍ତି ଶ୍ରେୟସ ଆୟର ଓ କେଏଲ୍ ରାହୁଲ। ସେପ୍ଟେମ୍ବର ୧୭ରେ ଫାଇନାଲ ମ୍ୟାଚ୍ ଖେଳାଯିବ। ପାକିସ୍ତାନ ଓ ଶ୍ରୀଲଙ୍କାରେ ଖେଳାଯିବ ଏସିଆ କପ୍ର ସମସ୍ତ ମ୍ୟାଚ୍। ତେବେ ଏସିଆ କପ୍ରୁ ନଜର ରଖି ପ୍ରାୟ ସମସ୍ତ ବୋର୍ଡ ନିଜ ନିଜର ଦଳ ଘୋଷଣା କରିଛନ୍ତି। ଆଉ ଏହାରି ଭିତରେ ଭାରତ ମଧ୍ୟ ଟିମ୍ ଘୋଷଣା କରିସାରିଛି। ଏହି ଟିମ୍ ରୋହିତ ଶର୍ମାଙ୍କ ଅଧିନାୟକ ଦାୟିତ୍ୱ ଥିବାବେଳେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଉପ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ଏହା ବ୍ୟତୀତ ଦୀର୍ଘ ଦିନ ପରେ ଦିନିକିଆ ଦଳକୁ ଫେରିଛନ୍ତି ଜସପ୍ରୀତ ବୁମରା, ଶ୍ରେୟସ ଆୟର ଓ କେଏଲ୍ ରାହୁଲ। ସେହିପରି ଯୁବ ବ୍ୟାଟର ତିଲକ ବର୍ମା ଏବଂ ଇଶାନ କିଶନଙ୍କୁ ମଧ୍ୟ ମିଳିଛି ସୁଯୋଗ। ଯୁବ ବୋଲର ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ବି ୧୭ ଜଣିଆ ଟିମ୍ରେ ସାମିଲ କରାଯାଇଛି। ଏହା ବ୍ୟତୀତ ସଞ୍ଜୁ ସାମସନଙ୍କୁ ଷ୍ଟାଣ୍ଡବାଇ ଖେଳାଳି ଭାବେ ଟିମ୍ ସାମିଲ କରାଯାଇଛି। ତେବେ ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ ଟିମ୍ ଇଣ୍ଡିଆର ଦବଦବା ରହିଛି। ମୋଟ ୧୭ଟି ସିଜିନ୍ ଖେଳାଯାଇଛି, ଯେଉଁଥିରେ ଭାରତୀୟ ଟିମ୍ ସବୁଠୁ ଅଧିକ ଥର ଚାମ୍ପିୟନ ହୋଇଛି। ଭାରତ ୭ ଥର ଟ୍ରଫି ଜିତିଥିବା ବେଳେ ଶ୍ରୀଲଙ୍କା ୬ ଥର, ପାକିସ୍ତାନ ୨ ଥର ଚାମ୍ପିୟନ ହୋଇଛି।
Rohit Sharma, Shubman Gill, Virat Kohli, Shreyas Iyer, Suryakumar Yadav, Tilak Varma, KL Rahul, Ishan Kishan, Hardik Pandya as the vice captain, Ravindra Jadeja, Shardul Thakur, Akshar Patel, Kuldeep Yadav, Jasprit Bumrah, Mohammad Shami, Mohammad Siraj, and Prasidh Krishna. And Sanju Samson will be the backup.
Bureau report, ପ୍ରତିଦିନ ଟିଭି।